ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଝିଲିମିଲି ବ୍ଲଗ୍ସ। ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍ଟି ଲଗେଇଦେବେ। ଆଜିର ମର୍ଣ୍ଣିଂର ବ୍ରେକଫାଷ୍ଟ ହେଲା ଗରମା ଗରମ ବ୍ରେଡ୍ ଆମଲେଟ୍। ଏଠି ପ୍ରସ୍ତୁତ ହେଇଯାଇଛି ଅନମୋଲ ପାଇଁ, ସରି, ଏଇଟା ହଜବ୍ୟାଣ୍ଡଙ୍କର। ଅନମୋଲ ତ ଏତେ ଖାଇପାରିବନି। ଏଇଠି ଅନମୋଲର ଅଛି ଆଉ ଏଇଟା ଲାଷ୍ଟଟା ମୋର। ତ ଦେଖନ୍ତୁ, ଆଗ ଅଣ୍ଡାକୁ ପିଆଜ ସହିତ ଫେଣ୍ଟି ଦେଇକି ତାପରେ ସେଇଟା ପକେଇ ଦେଇ ତା ଉପରେ ମୁଁ ପକେଇ ଦେଇଛି ବ୍ରେଡ଼୍। ତାପରେ ଏବେ ତାକୁ ପଲଟେଇବି। ଏମିତି ଗୋଟେ ଗୋଟେ ଦିନ। ଦେଖନ୍ତୁ, ମୋ ପୁଅ ଆସିଗଲା। କ'ଣ ନା, "ମାମା, ତମ ଆପ୍ରୋନଟା ପିନ୍ଧି ଦିଅ, ତାପରେ କୁକ୍ କର।" ସେ ସବୁବେଳେ ରେଡ଼ି ଥାଏ ମୋତେ ଏଇସବୁ କାମରେ ରେଡ଼ି କରିବା ପାଇଁ।
ଏଇଟା ଟିକେ ବାନ୍ଧି ପାବ?
ତମେ ବାନ୍ଧି ପାରୁନ କି ବେଟା? ତ ଏବେ ରେଡ଼ି ହେଇଗଲା। ତାପରେ ଯାହା ଦିନର କରିବା। ଆଜି ଅନମୋଲ ସ୍କୁଲକୁ ଯିବାର ଅଛି, ତ ମୋର ତ ଟିକେ ଇଚ୍ଛା ହେଉନି। ଇଚ୍ଛା ହେଉଛି ଘରେ ଟିକେ ଆରାମରେ ଶୋଇପଡ଼ିବା ପାଇଁ। ଦେଖାଯାଉ କ'ଣ ହେଉଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଗୁଡୁ, କିଛି କଥା କହ। ଜୟ ଜଗନ୍ନାଥ କହିଦିଅ, ନମସ୍କାର କରିଦିଅ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣମାନେ? ମୁଁ ଅନମୋଲ ଅଛି।
ମୁଁ ଗେଲିଆଟା।
ବହୁତ ବଢ଼ିଆ ବାସୁଛି।
ଓ ଖାଇବୁ, ତମର ତ ରେଡ଼ି।
ମତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି? ହାପି ଅଛୁ?
ବହୁତ ବହୁତ ଭଲ ଲାଗୁଛି।
ଆଉ ଟିକେ କ'ଣ କହ।
ମୋତେ ବହୁତ ଭଲ ଲାଗୁଛି। ଆଉ ସ୍କୁଲରେ ତ ଆହୁରି ଭଲ ଲାଗିବ ଦେଖିଲା ବେଳକୁ।
ସ୍କୁଲ ଗଲେ ନେବୁ? ବ୍ରେଡ଼ ଆମଲେଟ୍ ନେଇଗଲେ ଖାଇଦେବୁ ସେଠି?
ୟେସ୍।
ହଁ, ସେ ତ ହାତରେ ଖାଏନି, ତାକୁ ଖୋଇବାକୁ ପଡ଼େ। ଏବେ ଏବେ ଟ୍ରାଏ କରୁଛି ଖାଇବା ପାଇଁ। ହୋଟେଲ ଖାନା ହେଲେ ଅନମୋଲ ହାତରେ ଖାଇଦିଏ।
ଚିପକି ଯାଉଛି କ'ଣ ପାଇଁ ଅଣ୍ଡା ଗୁଡ଼ା?
ଅଣ୍ଡା ଗୁଡ଼ା ଆଉ କ'ଣ?
ମୁକବାଙ୍ଗ କରୁଛୁ ନା?
ମୁକବାଙ୍ଗ।
ମୁକବାଙ୍ଗ।
ଟୁ ଟୁ ଏତେ।
ତମେ ଖାଇବ? ତମେ ଖାଇପାରିବ ତ ମୁଁ ଦେଇଦେବି ତମକୁ ମୋର।
ନା। ଆଉ ଦେଖ ବାବା, ଦେଖ କେତେ ବାବା କରିଲେଣି।
ବହୁତ ୟମ୍ ହେଇଛି। ଖାଲି ସସ୍ଟା ଟିକେ ମିସିଂ ହେଉଛି।
ଆଉ ବାବାଙ୍କର ମୁଖ ତ ଦେଖ, କେତେ କରିଲେଣି ତାଙ୍କ ମୁଖ।
ନହେଲେ super। ବାବା ଖାଉଛନ୍ତି ସେଠି। ଆଉ ବହୁତ ଗରମ ହେଇଛି, ମୁଁ ଧରିପାରୁନି ହାତରେ।
ଆମର ଟିକେ ପାଣି ବାବୁ।
ୟେସ୍, ଦେଇପାରିବି।
ପାଣି
ଦଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ବାହୁବଲି ଅନମୋଲକୁ। 20 ଲିଟରର କେନ୍ ବଟଲଟାକୁ ସେ ଉଠେଇବାକୁ ଟ୍ରାଏ କରୁଛି। ବାହୁବଲି ଅନମୋଲ ଗଲା ଗଲା, ଆଜି ପାଣି ତକ ଗଲା, ସବୁ ନଷ୍ଟ। ଅନମୋଲ, ବାହୁବଲି ଅନମୋଲ, କ'ଣ ହେଲା ହାଲତ? ଟିକେ ଉଠେଇ ପାରୁଛି କହି ଛାଡ଼ିକି ପଳେଇଗଲା ସିଧା। କେନ୍ଟା ଖରାପ ହେଇଯାଇଛି ତ ବାଙ୍ଗଲୋରରେ ଏଇଟା ଗୋଟେ ଭଲ ସୁବିଧା ଯେ ଫୋନ୍ କରିଦେଲେ ସେମାନେ ସାଙ୍ଗେ ସାଙ୍ଗେ, ମାନେ ଗୋଟେ ମିନିଟ୍ରେ ଆଣିକି ଦେଇଦେବେ, ହୋମ୍ ଡେଲିଭରି ଆଣିକି ଘରେ ଦେଇଦେବେ। ତେଣୁ ପାଣିଟାର ଆଉ ଯେଉଁ କେଣ୍ଟ ଖରାପ ହେବାଟାର ଯେଉଁ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼େନି। ବାଙ୍ଗଲୋର ବହୁତ ଏଇସବୁ ଫ୍ୟାସିଲିଟି, ହୋମ୍ ଡେଲିଭରି ହେଲା, ସବୁକିଛିରେ ବହୁତ ଭଲ ଫ୍ୟାସିଲିଟିଜ୍ ମିଳେ। ହଜବ୍ୟାଣ୍ଡ ଆଣି ଚିକେନ୍ ଦେଇଯାଇଛନ୍ତି ଆଉ ମୁଁ ଚିକେନଟାକୁ ମ୍ୟାରିନେଟ୍ କରି ଫ୍ରିଜରେ ରଖିଦେଇଛି। ଗୋଟେ ଚିକେନ୍ ବିରିୟାନୀ ବନେଇବି। ଜେନେରାଲି ହଜବ୍ୟାଣ୍ଡ ଚିକେନ୍ ବିରିୟାନୀଟା ବନାନ୍ତି, କାରଣ ତାଙ୍କ ହାତର ଟେଷ୍ଟଟା ମୋତେ ବି ଭଲ ଲାଗେ, ଅନମୋଲକୁ ଭଲ ଲାଗେ ଆଉ ତାଙ୍କୁ ବି ଭଲ ଲାଗେ। କିନ୍ତୁ ଆଜି ତାଙ୍କର ଟିକେ କାମ ଥିଲା, ତେଣୁ ସେ ବାହାରକୁ ପଳେଇଛନ୍ତି, ତ ରହିଗଲା, ସେଇଟା ବନେଇବି ମୁଁ। ତ ସେ ଆସିଲେ ଟେଷ୍ଟ କଲେ କହିବେ ଯେ କେମିତି ହେଇଛି ମୋ ହାତ ତିଆରି ଚିକେନ୍ ବିରିୟାନୀ। ଫ୍ରିଜରେ ରଖିଦେଇଛି।
ଫ୍ରେଣ୍ଡସ୍, ମୁଁ ଆସିଯାଇଛି କିଚେନ୍କୁ ବିରିୟାନୀ ବନେଇବା ପାଇଁ। କିଛି ମୁଁ ପିଆଜକୁ ନେଇକି ତାକୁ ଫ୍ରାଏ କରିକି ରଖିଦେଇଛି, ଆଉ କିଛି ପିଆଜ ଏବେ ଫ୍ରାଏ କରୁଛି। ତା ସହିତ ଏବେ କିଛି ଆଡ଼୍ କରିବି ମୁଁ ଟମାଟର। ଏବେ ମୁଁ ଆଡ଼୍ କରିଦେବି ତା ସହିତ କିଛି ଅଦା ରସୁଣ ପେଷ୍ଟ। ଆମ ଗ୍ରାଇଣ୍ଡରଟା ଏପର୍ଯ୍ୟନ୍ତ ବାହାରିନି ତ, ତେଣୁ ରେଡ଼ିମେଡ଼୍ ଅଦା ରସୁଣ ପେଷ୍ଟ ଆଣିକି ଆମେ ଟିକେ ଆଡ଼ଜଷ୍ଟ କରିଦେଉଛୁ, ଆଉ ଚଳିବ। ଆଉ ଗ୍ରାଇଣ୍ଡର କାହିଁକି ବାହାର କରିନୁ ଏପର୍ଯ୍ୟନ୍ତ, ସେଇଟା ଧୀରେ ଧୀରେ ଜଣାପଡ଼ିବ। ବହୁତ ଲିମିଟେଡ଼ ଜିନିଷ ବାହାର କରିକି ଆମେ ଚଳିଯାଉଛୁ। ସବୁଗୁଡ଼ା ବାହାର କରିନୁ, ସବୁ ପ୍ୟାକ୍ କରିଦେଇକି ଯାଇଥିଲୁ ଓଡ଼ିଶା। ସେଥିରେ କିଛି ଲୁଣ ଆଡ଼୍ କରିଦେଇଛି। ଏବେ ସେଥିରେ ମୁଁ କିଛି ଆଡ଼୍ କରିଦେବି। ହଳଦୀ ପକେଇବିନି, କାରଣ ହଳଦୀ ପକେଇଲେ ସେଟା ବିରିୟାନୀର ଟେଷ୍ଟ ଏତେ ଭଲ ଆସେନି, ମୋତେ ଯାହା ଲାଗେ। ସେଥିରେ କିଛି ଲଙ୍କା ପାଉଡ଼ର ଆଡ଼୍ କରିଦେବି, ଚିଲି ପାଉଡ଼ର। ତାପରେ ସେଥିରେ ବିରିୟାନୀ ମସଲା ଟିକେ ଆଡ଼୍ କରିଦେବି। ଆଉ ବେଶୀ କିଛି ମସଲା ତ ଏବେ ଘରେ ନାହିଁ। ଟିକେ ଚିକେନ୍ ମସଲା ଆଡ଼୍ କରିଦେବି। ଦେଖିବା ଆଜି କେମିତି ଲାଗୁଛି। ମୁଁ ତ ଏତେ ବନାଏନି ଚିକେନ୍ ବିରିୟାନୀଟା। ଭେଜ୍ ବିରିୟାନୀ ବନାଏ, କିନ୍ତୁ ଚିକେନ୍ ବିରିୟାନୀ ବନାଏନି। ଚିକେନ୍ କରି, ଚିକେନ୍ କଷା ସବୁ ବନାଏ, କିନ୍ତୁ ଚିକେନ୍ ବିରିୟାନୀ ବନାଏନି। ଚିକେନଟାକୁ ଟିକେ ପକେଇକି, ମ୍ୟାରିନେଟେଡ଼ ଚିକେନକୁ ପକେଇକି ଟିକେ କଷି ଦେଇଛି। ଏଇଟା ମୁଁ ପୁରା ସିମ୍ପଲ୍ ୱେରେ ବିରିୟାନୀ ବନଉଛି। ଏଇଟା ଯିଏ ବି ପାରିବେ ସିଏ ବନେଇଦେବେ, ବହୁତ ସିମ୍ପଲ୍ ଅଛି। ମୁଁ ଯେତିକି ଜାଣିଛି, ମାନେ ମୁଁ କରି ତ ପାରିବି, ସେ ହେଲେ ଏକୁଟିଆ ରହିକି ସେସବୁ ବନେଇବା ବହୁତ ଟିକେ ଝିନଝଟ ଲାଗେ। ତ ମୁଁ କହିଲି ହଉ, ଆଜି ସାଧା ସିଧା ବନେଇ ଦେଉଛି। ତ ଏଇଟା ଟିକେ ମୁଁ ଫ୍ରାଏ କରିଦେଇଛି ମସଲା ସହିତ। ତାପରେ ତାକୁ କଭର୍ କରିକି ଟିକେ 30% କୁକ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଚିକେନ୍ 30% କୁକ୍ ହେବା ଭିତରେ ମୁଁ ରାଇସ୍କୁ ଟିକେ ୱାଶ୍ କରିଦେଇକି, ଭଲକି ୱାଶ୍ କରିଦେଇକି ତାକୁ ଛାଣିକି ରଖିଦେଇଛି। ତାପରେ ଏଇଠି ଗୋଟେ ମିକ୍ସଚର୍ ପ୍ରିପେୟାର କରିବି। ସେଟା ହେଲା ଟିକେ 2 ସ୍ପୁନ୍ ନେଇଯାଇଛି ମୁଁ ଘିଅ। ତାପରେ ସେଥିରେ ମୁଁ ଆଡ଼୍ କରିବି ଦହି। ଦହି 2 ସ୍ପୁନ୍ ନେଇଯାଇଛି। ତାପରେ ସେଥିରେ ମୁଁ ଆଡ଼୍ କରିବି ତା ସାଙ୍ଗରେ ବିରିୟାନୀ ପାଉଡ଼ର କିଛି। ତାପରେ ଆମର ଯେଉଁ ମସଲା ଗୁଡ଼ା ସବୁ ଆସେ ବିରିୟାନୀ ପାଇଁ, ଏତିକି କିଛି ଘରେ ଥିଲା, ତ ମୁଁ କହିଲି ତାକୁ ୟୁଜ୍ କରିଦିଏ। ତ ଏଇ ମସଲା ଗୁଡ଼ାକ ବି ସେଥିରେ ଆଡ଼୍ କରିକି ତାକୁ ଫେଣ୍ଟିକି ରଖିଦେବି। ଯେତେବେଳେ ବିରିୟାନୀ ରାଇସ୍ ପକାଇଲା ପରେ ମୁଁ ଆକୁ ୟୁଜ୍ କରିବି। ଏଇଟା ମୋର ଦହିର ମିକ୍ସଚର୍ଟା ରେଡ଼ି ହେଇଗଲା। ତ ଚିକେନକୁ ମୁଁ ଛାଡ଼ି ଦେଇଛି କୁକ୍ ହେବା ପାଇଁ, ତାପରେ ପ୍ରିପେୟାର କରିବା। ଆଉ ତ ଏବେ ଚିକେନ୍ ତ କୁକ୍ ହେଇଗଲାଣି 40%। ଏବେ ମୁଁ ସେଥିରେ ଚାଉଳ ମିକ୍ସ କରିଦେବି। 2.5 କପ୍, 1 କେଜି ଚିକେନ୍ ନିଆହେଇଛି, ଆଉ ସେଥିରେ ଆଡ଼୍ କରିଦେବି ଚାଉଳ। ଦେଖନ୍ତୁ ମୋ ସରାରତ ବେଟାକୁ, ଆସିଗଲା ସ୍କୁଲରୁ ଅର୍ ଲାଗି ପଡ଼ିଲା ଏବେ ଚିକେନ୍ କୁକ୍ କରିବାକୁ। ସେଟା ପୁରା ଗଳି ପଡ଼ିବ ପ୍ରେସର କୁକରଟା ତୋ ଉପରେ। ଛାଡ଼ିଦିଅ, ମାମା କୁକ୍ କରିବ। ଆସିଗଲା ମୋ ବେଟା ସ୍କୁଲରୁ। କ'ଣ କଲୁ ସ୍କୁଲରେ?
ରାଇସ୍ ତ କୁକ୍ କରୁଛ, ରାଇସ୍।
କରିବି। ଆଉ ଶୁଣ, ତମେ ଆଜି ସ୍କୁଲରେ କ'ଣ କଲ?
ମୁଁ କରିଲି ଆଉ ଗଲି ଆଉ ଗୋଟେ ପେପର ଆଣିଲି।
ପେପର ଆଣିଲା, ଆଉ କ'ଣ ଖାଇଲ, କ'ଣ ପିଇଲ?
ମୁଁ ଖାଇଲି ଗୋଟେ ଚକୋଲେଟ୍, ଆଉ ଗୋଟେ ଖାଇଲି, ଆଉ ଗୋଟେ ପିଇଲି ଗୋଟେ ଟୋକିଲା, ସରି, ଟୋକିଲା ପିଇନି, ମୁଁ ଖାଇଲି ଗୋଟେ, ପିଇଲି ଗୋଟେ ଲେମନେଡ୍।
ଲେମନେଡ୍ ପିଇଲୁ? ଓହୋ, ମୋ ପାଇଁ ଆଣିଲୁନି?
ସରି, ମୁଁ ଭୁଲି ଯାଇଥିଲି।
ଓକେ, ମାମାକୁ ଭୁଲିଗଲୁ ଧନ?
ନା, ମୁଁ ଭୁଲିନି।
ଓକେ ବେଟା, ଓକେ।
ତ ଏବେ ଚିକେନରେ ମୁଁ ରାଇସ୍ ପକେଇ ଟିକେ ତାକୁ ଫ୍ରାଏ କରିଦେଉଛି। ତାପରେ ମୁଁ ଯେଉଁ ମିକ୍ସଚର୍ଟା ବନେଇଥିଲି, ତାପରେ ସେଇଟା ଆଡ଼୍ କରିକି, ତାପରେ ଓନିଅନ୍ ଦେଇ ଦେଇକି।
ରିମେନିଂ ମିକ୍ସଚର କ'ଣ ହବ?
ରିମେନ୍ ସବୁ ଆଡ଼୍ କରିଦେବି। ତାପରେ ମୁଁ ତାକୁ
ବହୁତ ୟମି ଦେଖାଯାଉଛି।
ହଁ ରେ ବେଟା। ତାପରେ ମୁଁ 2.5 କପ୍ ନେଇଛି ମୁଁ ରାଇସ୍, ସେଥିପାଇଁ 5 କପ୍ ମୁଁ ପାଣି ଦେଇ ତାପରେ ତାକୁ ଗୋଟେ ସିଟି ଲଗେଇଦେବି।
ମାମା, ଟିକେ ଖୋଲିବ?
ଯାହା ହଉ, ହଜବ୍ୟାଣ୍ଡ ଆସିକି ପହଞ୍ଚିଗଲେ ଫାଇନାଲି ମୋତେ ହେଲ୍ପ କରିବା ପାଇଁ।
ରେକର୍ଡିଂରେ।
ହଁ, ରେକର୍ଡ଼ିଂରେ ହେଲ୍ପ କରିବା ପାଇଁ।
ଆଉ ମମି ଢାବାର କୁଆଡ଼େ ଗଲା ତମର ଏପ୍ରନ୍?
ତାପରେ ଆପ୍ରନ୍ଟା ଖୋଲି ଦେଇଛି ବେଟା, ଗରମ ଲାଗୁଛି। ଖରାଦିନେ ସେ ଆପ୍ରନ୍ ପିନ୍ଧିଲେ ଗରମ ଲାଗେ। ତ ଏବେ ସେଇ ମିକ୍ସଚର୍ଟାକୁ ମିକ୍ସ କରିଦେଇ ଟିକେ ସମୟ ଛାଡ଼ିଦେବା। ତାପରେ ସେଥିରେ ଓନିଅନ୍ଟା ଆଡ଼୍ କରିଦେବା, ଫ୍ରାଏଡ଼୍ ଓନିଅନ୍। ତାପରେ ୱାଟର୍ ଦେଇକି ସିଟି ଲଗେଇଦେବା। ତାପରେ ଦେଖା ହେଉଛୁ ଆମେ ଖାଇବା ପ୍ଲେଟ୍ ପାଖରେ। ଓ, ମୋ ଆଡ଼କୁ ଲଗେଇ ଦେଇଛ।
इंस्टेंट बिरयानी है, दम बिरयानी।
ଡ୍ରେସ୍ ସବୁ କୁଆଡ଼େ ଗଲା?
ସମସ୍ତଙ୍କର ଚିକେନ ବିରିୟାନୀ ପ୍ଲେଟ୍ ଲାଗିଗଲା। ଏବେ ଅନମୋଲକୁ ପଚାରିବା କେମିତି ହେଇଛି।
ଆଉ କର୍ଡ। ବହୁତ, ମୁଁ ଖାଇନି, କିନ୍ତୁ ମୁଁ ସ୍ମେଲ୍ କରୁଛି, ବଢ଼ିଆ ଲାଗୁଛି। କିନ୍ତୁ ଗୋଟେ ସ୍କୁପ୍ ନେଇଯାଉଛି।
ଓ ମାଇ ଗଡ୍, ଅନମୋଲ କି ଆନ୍ସର! କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ବାବାଙ୍କ ଭଳିଆ ହେଇଛି ନା ବାବାଙ୍କଠୁ ବେଟର୍ ହେଇଛି?
ଏଇଟା କିଏ କୁକ୍ କରିଛି?
ନା, ତୋତେ ଏଇଟା ମାନେ ଏଇ ଟେଷ୍ଟଟା କେମିତି ଲାଗୁଛି, ବାବା ନା ଅଲଗା?
ବଢ଼ିଆ, ଚିକେନ ବି ବଢ଼ିଆ ଲାଗୁଛି। କର୍ଡ ସାଙ୍ଗେ ଭାତଟା କେମିତି ଲାଗିବ? ଆଉ ଆମର କର୍ଡ ବି ଆମେ ବନେଇଛେ।
ହଁ, ସବୁ କରିଛି। ତମେ ଖାଅ। ଅନମୋଲ ଏବେ ହାତରେ ଖାଇଲାଣି, ସେଇଟା ବହୁତ ଖୁସି ଲାଗୁଛି। ସବୁ ସବୁବେଳେ ମୁଁ ତାକୁ ଖୋଇଦିଏ।
କର୍ଡଟା ବି ଆହୁରି ବଢ଼ିଆ ଲାଗୁଛି।
କେମିତି ହେଇଛି ସାର୍?
କର୍ଡ ସାଙ୍ଗେ ଚିକେନ।
ସୁପର ହେଇଛି।
ଓହୋ, ଟିକେ ପଡ଼ି ଯାଇଥାନ୍ତା ମୋ ଚିକେନଟା।
ଭଲ ଲାଗୁଛି? ମଜା ଆସିଲା?
ବିରିୟାନୀ ତ ମୋର ଫେଭରାଇଟ୍।
ତମ ଫେଭରାଇଟ୍, ବଟ୍ ତମେ କଲେ ତମର ଫେଭରାଇଟ୍ ଲାଗେ, ତମକୁ ବେଶୀ ପସନ୍ଦ ଆସେ। ଆଜି ମୁଁ କରିଛି ତ ସେଥିପାଇଁ ପଚାରିଲି।
ଆଜି ତ ମସ୍ତ।
ଆରେ, ବହୁତ ବଢ଼ିଆ ଲାଗୁଛି ଚିକେନଟା।
Thank you ବେଟା, thank you.
Thank you.
Thank you.
For preparing.
କିଏ କର୍ଡଟା ବନେଇଛି?
କର୍ଡଟା ବାବା ବନେଇଦେଲେ ବୋଧେ।
ବଢ଼ିଆ ଲାଗୁଛି କର୍ଡଟା ବି।
ସମସ୍ତଙ୍କଠୁ ରିଭ୍ୟୁ ପାଇକି ବହୁତ ଭଲ ଲାଗିଲା। ଏବେ ମୁଁ ଯାଉଛି ଖାଇନେବି। Bye bye.
ମୁକବାଙ୍ଗ।
ମୋ ଆଡ଼େ ଦେଖାଅ, ଏଠି ଖାଅ।
ମୋ ଆଡ଼େ ଦେଖ, ମୋ ଖାନା ଚିକେନ।
ସୁପର।
ସୁପର ବି ଅଛି। ଚିକେନ ଦେଖ, ଚିକେନ। ବହୁତ ବଢ଼ିଆ ଅଛି। Thank you ଆମ କୁକ୍ ପାଇଁ।
Welcome ବେଟା।
ଆଉ କର୍ଡଟା ବି ଦେଖ, ଟିକେ ପଡୁଛି ସେଥିପାଇଁ। ଦେଖ କର୍ଡ। ଆମ ପାଣି ବି, ଆମେ ଏବେ କେନ୍ ପାଣି ପିଉଛେ। ଆମେ ଏବେ କେନ୍ ପାଣି ପିଉଛେ।
Can water.
Yes, can water ଆମେ ଏବେ ପିଉଛେ। ମୁଁ ଗୋଟେ କ'ଣ ଭାବିନି। ଆଉ ବାବାର ଟାଇମ୍।
ମୁଁ ତ ଏକଦମ ଏକଦମ।
ଯାହା ହଉ, ଏତେ ତାରିଫ ମିଳୁଛି।
ଚିଲି ବି ଅଛି, ମାନେ ବ୍ରାଉନ୍ ଚିଲି ଅଛି ମାମା, ବ୍ଲାକ୍ ଚିଲିଟେ।
ନା, ସେଟା ଚିଲି ନୁହଁ, ସ୍ପାଇସେସ୍।
ମୁଁ ଖାଇପାରିବି?
ନା, ଏଇଟା ଖାଆନ୍ତିନି ସେଗୁଡ଼ା, ଏଇଟା ପଡ଼େ ଫ୍ଲେଭର ପାଇଁ ଆଉ।
ବହୁତ ବଡ଼ ଅଛି।
ଖୋଲିବି ବାବା?
ବଢ଼ିଆ ଲାଗୁଛି, ବଢ଼ିଆ ଶବ୍ଦ ବି ଶୁଭୁଛି ବାବା ତମ ଥାଳିରୁ।
ହୁଁ।
ଏଇଠି ଦେଖ ଟିକେ। ବହୁତ ବଢ଼ିଆ ଲାଗୁଛି, ଗରମ ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମିଡ଼ିୟମ୍ ଗରମ ଅଛି, ବେଶୀ ଗରମ ନାହିଁ और ବେଶୀ ଥଣ୍ଡା ନାହିଁ।
ଏତେ ଦବନି।
ହଁ।
ଖାଇବା ଦେଖ।
ଚିକେନ୍।
ଆଜି ତ ଅମଲର ପୁରା ବାବା ନାଇଁ, ଏଇଟା ପୋଷ୍ଟ କରୁଛନ୍ତି, ଲୋକ ଦେଖିକି ଖାଉଛନ୍ତି।
ଖାଇସାରିକି ରେଷ୍ଟ ନେଇ ଗଲାବେଳୁ ବାଙ୍ଗାଲୋର ୱେଦର ବି ପୁରା ଚେଞ୍ଜ ହେଇଯାଇଛି। ଏଇ ୱେଦରରେ ତ ଖାଲି ଖାଇବ ଆଉ ଶୋଇବ, ଆଉ ଅନମୋଲ ପାଠ ପଢ଼ିବନି। ବାବାରେ, ବର୍ଷା! କ'ଣ କରୁଛୁ?
କୁହା ପଥର।
କୁହା ନୁହଁ, କୁଆ ପଥର, କୁଆ ପଥର।
କୁଆ କୁଆ।
ହେଲ୍ ଷ୍ଟୋନ୍।
ଆଇସ୍ ଅଛି କି? ଗୋଟେ ଆଇସ୍ ଅଛି।
ହଁ, ସେଟା ପା ହେଲ୍ ଷ୍ଟୋନ୍ ତା ନା।
ପଳେଇ।
ଦେଖ।